ସାଲେପୁର ଅଧୀନସ୍ଥ ସାଇଗଡ଼ା ସ୍ଥିତ ମଙ୍ଗଳା ପଡ଼ିଆଠାରେ ଏକ ନିଃଶୁଳ୍କ ଯୋଗ ଶିବିର ଆୟୋଜିତ ହୋଇଥିଲା। ଏହି ଯୋଗ ଶିବିର 6 ଦିନ ଧରି ହୋଇଥିବା ଜଣାପଡ଼ିଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କଟକ ଜିଲ୍ଲାର ଭାରତ ସ୍ୱାଭିମାନ ସଂଗଠନର ସଭାପତି ସୁନୀଲ ଶର୍ମା, ପତଞ୍ଜଳି ଯୋଗ ସମିତିର ପ୍ରଭାରୀ ଶିଶିର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ମୁଖ୍ୟତଃ ଆସନ, ପ୍ରାଣାୟାମ ଉପରେ ସମ୍ୟକ ସୂଚନା ଦେଇଥିଲେ। ଏ କାର୍ଯ୍ୟକ୍ରମକୁ ସ୍ଥାନୀୟ ଯୋଗ ଶିକ୍ଷକ କୁମର ଭାଇ, ମାହାଙ୍ଗା ତହସିଲ ଏବଂ ସାଲେପୁର ତହସିଲ ପ୍ରଭାରୀ ପ୍ରତାପ ମହାନ୍ତି ସହଯୋଗ କରିଥିଲେ।
କ'ଣ ଆପଣଙ୍କ ନାଁ?
ସ୍ୱୟଂ ପ୍ରକାଶ ଦ୍ୱୈତକ ରଞ୍ଜନ ମହାପାତ୍ର।
କ'ଣ କହିବେ, ନିଃଶୁଳ୍କ ଯୋଗ ଶିବିର ହେଉଥିଲା, ଏ ବିଷୟରେ କ'ଣ କହିବେ?
ସର୍ବପ୍ରଥମେ ପରମ ପୂଜ୍ୟ ସ୍ୱାମୀଜୀଙ୍କର ସୂକ୍ଷ୍ମ ଉପସ୍ଥିତି ନମନ କରୁଛୁ, ପ୍ରଣାମ ଜଣାଉଛି। ସ୍ୱାମୀଜୀଙ୍କର ନିର୍ଦ୍ଦେଶକୁ ଆଖି ଆଗରେ ରଖି ଏ ଅଞ୍ଚଳରେ କିପରି ଭାବରେ ଲୋକମାନେ ଆରୋଗ୍ୟ ହେବେ, ଯେଉଁ ଋଷି ସଂସ୍କୃତିକୁ ଆମେ ଭୁଲି ଯାଇଥିଲେ, ସେ ଋଷି ସଂସ୍କୃତି କିପରି ଭାବରେ ସ୍ଥାପିତ ହୋଇପାରିବ ଏବଂ ଯୋଗକୁ, ପ୍ରାଣାୟାମକୁ ଆପଣେଇ ବିରାଟ ରୋଗଠୁ ଆରମ୍ଭ କରି ସାଧାରଣ ରୋଗ ପର୍ଯ୍ୟନ୍ତ ସମସ୍ତ ରୋଗର ନିଦାନ ହୋଇପାରିବ, ଏହିପରି ଏକ ସଂକଳ୍ପକୁ ଆଖି ଆଗରେ ରଖି ଏ କାର୍ଯ୍ୟକ୍ରମକୁ କରାଯାଇଅଛି।
ମୋ ନାଁ ସୁନୀଲ ଶର୍ମା, ପତଞ୍ଜଳି ଯୋଗପୀଠ ପରିବାରର ଭାରତ ସ୍ୱାଭିମାନର କଟକ ଜିଲ୍ଲା ସଂଯୋଜକ ଦାୟିତ୍ୱରେ ଅଛି। ଆଜି ଆମେ ସମସ୍ତେ ଆସିଛେ ଏଇଠି ସାଲେପୁର ତହସିଲରେ ଯୋଗ ଶିବିରର ଉଦ୍ୟାପନ କାର୍ଯ୍ୟକ୍ରମ ଥିଲା। ଆଜି ଆମର ସମିତିର, ଆମର ସଂଗଠନର ପରମ ଲକ୍ଷ୍ୟ ଯେ ଯୋଗ ମାଧ୍ୟମରେ ଭାରତବର୍ଷର ପ୍ରତ୍ୟେକଟି ବ୍ୟକ୍ତିକୁ ଆରୋଗ୍ୟ କରିବା। ରାଗ ନୁହେଁ, ରୋଗ ନୁହେଁ, ଦ୍ୱେଷ ନୁହେଁ ମିତ୍ର, ଯୋଗ କରି ବ୍ରହ୍ମ ପରି ହୋଇବା ପବିତ୍ର। ପ୍ରତ୍ୟେକଟି ଆତ୍ମାକୁ ଆମେ କିପରି ଭାବରେ ସ୍ୱାସ୍ଥ୍ୟ ପ୍ରଦାନ କରିବୁ, ଯୋଗ ମାଧ୍ୟମରେ ଶରୀର ସୁସ୍ଥ, ମନ ଶାନ୍ତ, ଆତ୍ମା ଆନନ୍ଦିତ ଏବଂ ଆତ୍ମାର ପରମାତ୍ମାଙ୍କ ସାଙ୍ଗରେ ମିଳନ, ଯାହାକି ଯୋଗର ପରମ ଲକ୍ଷ୍ୟ ମୋକ୍ଷ ପ୍ରାପ୍ତି, ସେଥିପାଇଁ ଆମେମାନେ କାର୍ଯ୍ୟକ୍ରମରେ ଲାଗି ରହିଛୁ।
କୁମାର ଜେନା, ପତଞ୍ଜଳି ଯୋଗ ସମିତିର ସଭାପତି, କଟକ ଜିଲ୍ଲା। ମୋର
ଯୋଗ ମାଧ୍ୟମରେ ଲୋକ କ'ଣ ଉପକାର ପାଇବେ ସେ ବିଷୟରେ?
ଯୋଗମୁକ୍ତ ହେବା ତ ଆମର ପରମ ଲକ୍ଷ୍ୟ ରହୁଛି କଟକ ଜିଲ୍ଲା ସମିତି ତରଫରୁ। ବାବାଙ୍କର ବି ପ୍ରୟାସ ଅନ୍ତିମ ବ୍ୟକ୍ତି ପର୍ଯ୍ୟନ୍ତ ଯେମିତି ଯୋଗ ପହଞ୍ଚିବ, ମୋର ଜିଲ୍ଲା ସଭାପତି ହିସାବରେ ମୋର ସେ ପ୍ରୟାସ ଜାରି ରହିବ ବୋଲି ମୋର ଆଶା ଆଉ ବିଶ୍ୱାସ। ମୁଁ ଆଜି ସେଇଥିପାଇଁ ଏ ତହସିଲକି ମୋର ଆସିଛି, ଏ ଯୋଗକୁ କେମିତି ଆଗକୁ ଯିବ ଆଉ ଲୋକଙ୍କୁ କେମିତି ପ୍ରେରଣା ଦିଆଯିବ, ଏଇ ଯୋଗ ଯେଉଁ ପିଲାମାନେ ଏଠି ଆୟୋଜନ କରିଛନ୍ତି ତାଙ୍କୁ କେମିତି ଉତ୍ସାହିତ କରିବି।
6 ଦିନ ଧରି ଚାଲିଥିବା ଏହି ଶିବିରର ଶେଷ ଦିନରେ ସମସ୍ତ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।